ରହସ୍ୟ ଘେରରେ ଯୁବକଙ୍କର ମୃତ୍ୟୁ। ଆଜି ସକାଳୁ ସକାଳୁ ନୟାପଲ୍ଲୀ ନିକଟରେ ଥିବା ବିଜୁ ପଟ୍ଟନାୟକ ନିକଟରେ ଥିବା ଏକ ଭଙ୍ଗା ଘରୁ ଜଣେ ଯୁବକଙ୍କର ମୃତଦେହ ଉଦ୍ଧାର ହୋଇଥିଲା ଏବଂ ବିଜୁ ପଟ୍ଟନାୟକ କଲେଜ ନିକଟରେ ଯେଉଁ ଭଙ୍ଗା ଘରଟି ଥିଲା, ସେ ଘର ନିକଟରେ ହିଁ ଯୁବକଙ୍କର ମୃତଦେହ ଉଦ୍ଧାର ହୋଇଥିଲା, ଯେଉଁ ଯୁବକଙ୍କର ନାଁ ହେଉଛି ଶାନ୍ତନୁ ପରିଡ଼ା। କେଉଁ ପରିସ୍ଥିତିରେ ମୃତ୍ୟୁ ହୋଇଛି ଏବଂ କିଭଳି ମୃତ୍ୟୁ ହୋଇଛି, ବର୍ତ୍ତମାନ ପର୍ଯ୍ୟନ୍ତ ପୁଲିସ ୟାକୁ ନେଇକି ତଦନ୍ତ କରୁଛି। କିନ୍ତୁ ପରିବାର ଲୋକଙ୍କ ଉପସ୍ଥିତିରେ ମୃତଦେହ ଜବତ କରାଯାଇଥିଲା। ଏଥିସହିତ ପରବର୍ତ୍ତୀ ସମୟରେ ପରିବାର ଲୋକ ମଧ୍ୟ ଥିଲେ ଏବଂ ତାଙ୍କର ସ୍ତ୍ରୀଙ୍କର କହିବା କଥା କି ସ୍ୱାମୀ ପୂର୍ବରୁ ନିଶା ସେବନ କରୁଥିଲେ, ଡ୍ରଗ୍ସ ସେବନ କରୁଥିଲେ। ଗତକାଲି ରାତିରେ ସେ ବନ୍ଧୁଙ୍କ ନିକଟରୁ ଟଙ୍କା ଆଣିବାକୁ କହି ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଆଉ ଫେରି ନଥିଲେ ଏବଂ ମୋବାଇଲ ଫୋନ୍ ସୁଇଚ୍ ଅଫ୍ ଆସିଥିଲା। ପରେ ପରେ ସକାଳୁ ବିଜୁ ପଟ୍ଟନାୟକ କଲେଜ ନିକଟରେ ଥିବା ଏକ ପରିତ୍ୟକ୍ତ ଘରୁ, ଏକ ଭଙ୍ଗା ଘରୁ ତାଙ୍କର ମୃତଦେହ ମିଳିଥିଲା। କେଉଁ ପରିସ୍ଥିତିରେ ମୃତ୍ୟୁ ହେଇଛି, କ'ଣ ହେଇଛି, ତାକୁ ନେଇକି ପୁଲିସ ଏବେ ବି ତଦନ୍ତ ଜାରି ରଖିଛି। କିନ୍ତୁ ପରିବାର ଲୋକ ଏବଂ ସ୍ତ୍ରୀ ଲୋକ, ଯାହା ତାଙ୍କର ସ୍ତ୍ରୀଙ୍କର କହିବା କଥା ହେଲା କି ନିଶା ସେବନ କରିଥିଲେ। ଘର ଶାନ୍ତନୁ ପରିଡ଼ାଙ୍କର ହେଉଛି ଜଗତସିଂହପୁର ଏବଂ ସେ ରହୁଥିଲେ ପାଣ୍ଡରା ନିକଟରେ। ଏ ପୁରା ମୃତ୍ୟୁକୁ ନେଇକି ଏବେ ବି ରହସ୍ୟ ଜାରି ରହିଛି। ଆଲୋଚନା କରିବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଇଛନ୍ତି ଶକ୍ତିଧର ରାଜଗୁରୁ ଯୋଡ଼ି ହେଇଛନ୍ତି। ଶକ୍ତିଧର, ଶାନ୍ତନୁଙ୍କ ମୃତ୍ୟୁକୁ ନେଇକି ଏବେ ଯାଏ ଯାହା ପ୍ରାଇମା ଫାସି ଏଭିଡେନ୍ସ ମିଳୁଛି, କ'ଣ ତଥ୍ୟ କହୁଛି କି ହତ୍ୟା, ଅସ୍ୱାଭାବିକ ମୃତ୍ୟୁ, ଆତ୍ମହତ୍ୟା ନା ଆଉ କିଛି କାରଣ?
ଦେଖନ୍ତୁ, ନିଶ୍ଚିତ ଭାବେ ଆଜି ସକାଳ ସମୟରେ 6:30, ପ୍ରାୟ 6:30 ସମୟରେ ସ୍ଥାନୀୟ ଲୋକମାନେ ଦେଖିଥିଲେ ନୟାପଲ୍ଲୀ ଅଞ୍ଚଳର ବିଜୁ ପଟ୍ଟନାୟକ କଲେଜ ଛକ ନିକଟରେ ଜଣେ ଯୁବକଙ୍କର ମରଶରୀରକୁ ଦେଖିଥିଲେ ଏବଂ ସ୍ଥାନୀୟ ପୋଲିସକୁ ମଧ୍ୟ ଖବର ଦେଇଥିଲେ। ପରବର୍ତ୍ତୀ ସମୟରେ ଯୁବକର ପରିଚୟ ମଧ୍ୟ ମିଳିଥିଲା। ସେ ଜଗତସିଂହପୁରର ଯଦିଓ ସେ ନିବାସୀ, କିନ୍ତୁ ପାଣ୍ଡରା ଅଞ୍ଚଳରେ ସେ ବସବାସ କରୁଥିଲେ। ତା ଯୁବକଙ୍କର ବୟସ 35 ବର୍ଷ ଏବଂ ତାଙ୍କର ପରିବାର ବର୍ଗ ଯେତେବେଳେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ, ତାଙ୍କ ସ୍ତ୍ରୀ ମଧ୍ୟ ପହଞ୍ଚିଥିଲେ, ଶାନ୍ତନୁ ପରିଡ଼ାଙ୍କର ସ୍ତ୍ରୀ ମଧ୍ୟ ପହଞ୍ଚିଥିଲେ ଏବଂ ତାଙ୍କର ଅନ୍ୟ ସଦସ୍ୟମାନେ ପହଞ୍ଚିଥିଲେ। ସେମାନଙ୍କର କହିବା କଥା ଯେ ଗତକାଲି ରାତିରେ ଶାନ୍ତନୁ ଜଣେ ବନ୍ଧୁଙ୍କ ପାଖକୁ ଆସିଥିଲେ, କିନ୍ତୁ ତା ପରବର୍ତ୍ତୀ ସମୟରେ ତାଙ୍କର ମୋବାଇଲ ମଧ୍ୟ ବନ୍ଦ ଥିଲା ଏବଂ ତାକୁ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିବା ପରେ ତାଙ୍କର ଯେତେବେଳେ ସନ୍ଧାନ ମିଳିନଥିଲା, ସେମାନେ ଚାଲି ଯାଇଥିଲେ ଘରକୁ ଏବଂ ସକାଳୁ ପୁଣି ଖୋଜାଖୋଜି କରୁଥିଲେ। ପୋଲିସ ଯେତେବେଳେ ଘଟଣାସ୍ଥଳରେ ଆସି ପହଞ୍ଚିଲା, ଘଟଣାସ୍ଥଳ ଦେଖିଲେ ଯେ ତାର ଯେହେତୁ ଶାନ୍ତନୁ ପରିଡ଼ାଙ୍କର ଶରୀରରେ କୌଣସି କ୍ଷତ ଚିହ୍ନ ନାହିଁ ଏବଂ ସେ ବସିଥିବା ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ସେ ଗୋଟେ ଭଙ୍ଗା ଘରେ, ପରିତ୍ୟକ୍ତ ଘରେ ତାଙ୍କର ମୃତ୍ୟୁ ଘଟିଛି। ତ ନିଶ୍ଚିତ ଭାବେ ପୋଲିସ ଅନୁମାନ କରୁଥିଲା ଯେ କିଛି ନିଶାଦ୍ରବ୍ୟ ସେବନ କରିଥିବା ଯୋଗୁଁ ତାଙ୍କର ହେଇଥିବ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ପୋଲିସ ଜେରା କରିଥିଲା ବା ପଚରାପଚରି କରିଥିଲା, ସେ ସମୟରେ ମୃତ ଶାନ୍ତନୁଙ୍କ ପତ୍ନୀ ମଧ୍ୟ ସ୍ୱୀକାର କରିଥିଲେ ଯେ ଶାନ୍ତନୁ ପୂର୍ବରୁ ନିଶା ମଧ୍ୟ ସେବନ କରୁଥିଲେ, ଡ୍ରଗ୍ସ ସେବନ କରୁଥିଲେ। ତ ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ପୋଲିସ ଅନୁସନ୍ଧାନ କରୁଛି, ତଦନ୍ତ ଜାରି ରଖିଛି। ଯେହେତୁ ଶବ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲ ମଧ୍ୟ ପଠାଯାଇଥିଲା ଏବଂ ତଦନ୍ତ ବ୍ୟବଚ୍ଛେଦ ରିପୋର୍ଟ ମଧ୍ୟ ଆସିନାହିଁ। ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ସବିଶେଷ ତଥ୍ୟ ମିଳିବ ଏବଂ କେଉଁଥି କାରଣରୁ ହାର୍ଟ ଆଟାକ୍ରୁ ତାଙ୍କର ମୃତ୍ୟୁ ହେଇଛି ବା ଅତ୍ୟଧିକ ନିଶା ସେବନ ଯୋଗୁଁ ତାଙ୍କର ମୃତ୍ୟୁ ହେଇଛି, ଏ ସମ୍ପର୍କରେ ଅଧିକ ତଥ୍ୟ ମିଳିବ। କିନ୍ତୁ ବର୍ତ୍ତମାନ ଏହା ମଧ୍ୟ ଗୋଟେ ଦିଗ ବାହାରୁଛି, ଯେହେତୁ ସେ ନିଶା ସେବନ କରୁଥିଲେ, ତ ଭୁବନେଶ୍ୱରରେ କିଛି ଦିନ ଭିତରେ ଅନେକ ସ୍ଥାନରୁ ବ୍ରାଉନ୍ ସୁଗାର ମଧ୍ୟ ଜବତ ହେଇଛି। ତ ବ୍ରାଉନ୍ ସୁଗାର କାରବାରରେ କୁଆଡ଼େ ତାଙ୍କର ସମ୍ପର୍କ ଥିଲା କି ନଥିଲା, କାହାଠୁ ସେ ବ୍ରାଉନ୍ ସୁଗାର ନେଉଥିଲେ ଏବଂ କେଉଁ ଭଳିଆ ନିଶା ସେବନ କରି ତାଙ୍କର ମୃତ୍ୟୁ ଘଟିଛି, ଏସବୁ ବିଭିନ୍ନ ଦିଗକୁ ନେଇକି ମଧ୍ୟ ତାଙ୍କର ବର୍ତ୍ତମାନ ତଦନ୍ତ କରୁଛି। ଏହାପରେ ତାଙ୍କ ପତ୍ନୀଙ୍କର କହିବା କଥା ହେଉଛି ଯେ ତାଙ୍କ ପାଖରେ ଗୋଟେ ମୋବାଇଲ ଥିଲା, ମୋବାଇଲରୁ ମଧ୍ୟ ସବିଶେଷ ତଥ୍ୟ ଜଣାପଡ଼ିବ, କାହା ପାଖକୁ ଯାଇଥିଲେ ଏବଂ କିଏ ତାଙ୍କୁ ଡାକିଥିଲା। ଏସବୁ ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ପୋଲିସ ତାର ତଦନ୍ତ କରୁଛି। କିନ୍ତୁ ବର୍ତ୍ତମାନ ସ୍ପଷ୍ଟ ଜଣାପଡ଼ିନାହିଁ ମୃତ୍ୟୁର କାରଣ କ'ଣ।
ମୃତ୍ୟୁର କାରଣ କ'ଣ ଏଯାଏ ଜଣାପଡ଼ିନାହିଁ ଏବଂ ଏବେ ବି ରହସ୍ୟ ଘେରରେ ରହିଛି। କିନ୍ତୁ ଶବ ବ୍ୟବଚ୍ଛେଦ ପରେ ଏ ଚିତ୍ର ସ୍ପଷ୍ଟ ହୋଇପାରିବ କି କେଉଁ ପରିସ୍ଥିତିରେ ମୃତ୍ୟୁ ହୋଇଛି। ବହୁତ ବହୁତ ଧନ୍ୟବାଦ। ଶକ୍ତିଧର ରାଜଗୁରୁଙ୍କ ସହିତ ଆମେ ଆଲୋଚନା କରିଥିଲେ। ବିଜୁ ପଟ୍ଟନାୟକ କଲେଜ ନିକଟରେ ଆଜି ଯେତେବେଳେ ମୃତଦେହ ମିଳିଥିଲା, ପରବର୍ତ୍ତୀ ସମୟରେ ପୁଲିସ ନିକଟରେ ଖବର ପହଞ୍ଚିଲା ପରେ ପୁଲିସ ମୃତଦେହ ଜବତ କରିଥିଲା। ୟାକୁ ନେଇକି ତଦନ୍ତ ମଧ୍ୟ ଜାରି ରହିଛି।